ଇଏ ଭାରତ ମାଟିରେ ଯେକୌଣସି ଲୋକ ଦଳ କରିପାରିବ। ତ ମୁଖୀ କରିଛି, ଭଲ ହେଲା। ତା ପାଇଁ କିଛି ପଇସା ଅଛି, ଜ୍ଞାନ ଅଛି। ଯଦି ଭଲ କଲା ଲୋକଙ୍କର, ଲୋକେ ତାକୁ ଭୋଟ ଦେବେ। ଯଦି କିଛି ନ କଲା, ତଣ୍ଟିଆ ଦେଇ ବିଦାୟ କରିବେ। ତେଣୁ ସମୟକୁ ଅପେକ୍ଷା କର। ଯେ ଆସୁ, welcome, ଅଭିନନ୍ଦନ, କୌଣସି ଅସୁବିଧା ନାହିଁ।
ଆପଣ ସମର୍ଥନ କରିବେ?
ହଁ, ମୁଁ ପିଓର କଂଗ୍ରେସ ଲୋକ, ନେହେରୁ ପରିବାର ଲୋକ, ମହାତ୍ମା ଗାନ୍ଧୀ ଲୋକ, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ ଲୋକ ଆମେ। ତେଣୁ ମୁଁ ଅନ୍ୟ ଦଳର ପ୍ରଶ୍ନ ନାହିଁ। ଚିରିଦେଲେ କଂଗ୍ରେସ ଏବଂ ନେହେରୁ କଂଗ୍ରେସ, ଇଏ ପ୍ରତିଜ୍ଞା ମୋର।
କ'ଣ ଏମିତି ଅସୁବିଧା ହେଲା ଯେ ପୁଣି ଆଉ ଗୋଟେ ଦଳ?
ମୁଁ କହିପାରିବିନି, ଯିଏ ଯାଇପାରିବେ। ଶୁଣ, ପଇସା ଯଦି ଅଛି, ଲୋକ ଅଛନ୍ତି, ଯଦି ଲୋକ ତାକୁ ଭୋଟ ଦେଲେ ଭଲ ହେବ। ଏନ୍ ଟି ରାମାରାଓ କଳାକାରରୁ ହିଁ ମୁଖ୍ୟମନ୍ତ୍ରୀ। କିଛି ଅସୁବିଧା ନାହିଁ। ଭାରତବର୍ଷ ସବୁ ଚଳିବ।
ଆଜି
କାଲି ସୁରାଇ ଓଡ଼ିଶା ବନ୍ଦ ଡାକରା ଯାଇଛି ନବନିର୍ମାଣ କୃଷକ ସଂଘ, ତାକୁ କଂଗ୍ରେସ ବି ସପୋର୍ଟ କରୁଛି।
ଆଚ୍ଛା, ଆମେ ସମର୍ଥନ କରିବୁ। ଆମେ ସଭାପତି ଯଦି ଘୋଷଣା କଲେ, ଆମେ ରେଡ଼ି। ଏ ଅନ୍ୟାୟ ବିରୁଦ୍ଧରେ। ନରେନ୍ଦ୍ର ମୋଦି ମହାପାପୀ, ଭାରତବର୍ଷକୁ କେଳେଙ୍କାରୀ କଲାଣି, ଶସ୍ତା କରିଛି ଭାରତବର୍ଷକୁ। ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିଛି। ଏଡ଼େ ବଡ଼ ଦେଶ ଭାରତବର୍ଷ, 140,000 କୋଟି ଲୋକ, ତାର ପ୍ରତିନିଧି କୁତ୍ତା ହେଇକି ବସିଛି। ଆମେ ସମର୍ଥନ କରିବୁ, କିଛି ଅସୁବିଧା ନାହିଁ। ବଢ଼ିଆ ପଡ଼ିବ। ଯଦି କଂଗ୍ରେସ ସମର୍ଥନ କଲା, ବିରାଟ ପ୍ରଭାବ ପଡ଼ିବ। ଯଦି କଂଗ୍ରେସ ସମର୍ଥନ କଲାଣି ବୋଲି କହୁଛନ୍ତି, ଆଜି ସଭାପତି ଆମକୁ କହିବେ ଗଲୁ, କାଲି ସବୁ ରେଡ଼ି ହେଇଯିବୁ ଆମେ ବନ୍ଦ କରିବା ପାଇଁ। ଆଉ
ଜୟନାରାୟଣ ମିଶ୍ର ସୁଲତା ଭିତରେ ମଧ୍ୟରେ ଖେଟାଖେଟି ଚାଲିଛି।
ସୁଲୋଚନା।
କହୁଛନ୍ତି, ଜୟନାରାୟଣ ମିଶ୍ର କହୁଛନ୍ତି ସାଲାଇନ୍ ଲାଗୁଛି ବିଜେଡ଼ି ବଞ୍ଚିବା ପାଇଁ, ଆଉ ସୁଲତା କହୁଛନ୍ତି ଜୟନାରାୟଣ ମିଶ୍ର କୋମାରେ ଅଛନ୍ତି।
ଓହୋ, ଜୟଟା ବି କୋମା? ହଁ।
ସୁଲୋଚନା ଦେଓ କହୁଛନ୍ତି।
ସୁଲୋଚନା ଦାସ କହୁଛନ୍ତି।
ସୁଲତା ଦେଓ।
ସୁଲତା ଦେଓ କହୁଛନ୍ତି ତାଙ୍କୁ କୋମାରେ, ଇଏ ଆକୁ ଏ ଉଭୟକୁ ନେଇ ଆସ ମୋ ରୁମକୁ।
ସାଲାଇନ୍ ଲାଗିଛି।
ଏ ଜୟରାମ ମିଶ୍ରକୁ ଆଉ ଆକୁ ନେଇ ଆସ, ଦେହକୁ ନେଇ ଆସ। ମୁଁ ନିଜେ ମିଟର ପକେଇକି ଦେଖେ, ୟାଠି ଭଲ ଅଛି ନା ତାଠି ପଶିଛି, ତାଠି ଅଛି ନା ୟାଠି ପଶିଛି।
କଳି କାହିଁ ଲାଗୁଛନ୍ତି?
ମୋ ମିଟର ପକେଇଦେଲେ ଜଣା ପଡ଼ିଯିବ ରୋଗ କେତେ, କାହାଠି କ'ଣ।
କଳି କାହିଁ ଲାଗୁଛନ୍ତି?
ସେ କଥା ଛାଡ଼, ତମେ ନେଇ ଆସ 2 ଜଣ ପେସେଣ୍ଟକୁ, ମୁଁ ବଞ୍ଚେଇ ଦେବି।
ଖଣ୍ଡଗିରି ମେଳା ଚାଲିଛି।
ବଢ଼ିଆ ଆନନ୍ଦରେ ମୁଁ ଏଇନା ଆଉଛି, ଆନନ୍ଦ ଉଲ୍ଲାସରେ। ମା ଭଉଣୀମାନେ ଚାରିଆଡ଼େ ବ୍ୟାପିଗଲେଣି, ଦୋକାନ ବଜାର ଖୋଲିଗଲାଣି, କାରବାର ଜୋରରେ ହେଲାଣି। କାଲିଠୁ ନାଟ ଆରମ୍ଭ ହେବ। ପ୍ରାୟ 12ଟା ପେଣ୍ଡାଲ ଆସୁଛି ଏଥର। ସମସ୍ତେ ଯିବ, ଶାନ୍ତିରେ ଦେଖିବ ଶାନ୍ତି ଯାତ୍ରା। ଆମର ଯାତ୍ରା ଏ ଅଞ୍ଚଳର ଆମ ଯାତ୍ରା ଆରମ୍ଭ ଖଣ୍ଡଗିରିରୁ, ସରିବ ବରୁଣେଇରେ। ତେଣୁ ଆସନ୍ତୁ ସମସ୍ତେ ଖଣ୍ଡଗିରି ରାଜାରେ ଏବଂ ଯାତ୍ରାରେ ମାଆଙ୍କୁ ଦର୍ଶନ କରିବା, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା, ଯାତ୍ରା ଏନ୍ଜୟ କରିବା।
ଉଲ୍ଲଂଘନ କେତେ ପ୍ରଶ୍ରୟ ଦେବେ ଉଲ୍ଲଂଘନ?
ଉଲଗ୍ନ ପ୍ରଶ୍ନ ନାହିଁ, ନଙ୍ଗଳ ବାବାକୁ ପୁରେଇ ଦେବୁ। 71 ମସିହାରେ ବାଡ଼େଇକି ବିଦାୟ କରିଛୁ। ଏଠି ଉଲଗ୍ନଗିରି ଚଳିବନି। ଏଠି କୌଣସି ମା ଭଉଣୀଙ୍କର ଆମର ଅସମ୍ମାନ କାହାକୁ ଦେଖେଇ ଦିଆଯିବନି।
କାଲି ଆଦିବାସୀ ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆଦିବାସୀ ତେଲ ଲଗେଇଲେ ବାଳ କୋଟି ଲମ୍ବା ହେବ।
ହଁ, ତାହେଲେ ମୁଁ ତାଙ୍କରି ଘରୁ ଆଣିବି, ମୋ ବାଳ ଲମ୍ବା ହେବ। ମୁଁ ମୋହନ ମାଝୀଙ୍କ ତେଲ ନେଇ ଆସିବି, ମୁଁ ଲଗେଇଲେ ମୋ ବାଳ ଲମ୍ବା ହେବ, ମୁଁ ବେଡ଼ି ପକେଇବାକୁ ସୁବିଧା ହେବ। ଛି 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 ଛି। ମୁଖ୍ୟ।